ନୂଆବର୍ଷ ପୂର୍ବରୁ ବଦଳିବ ବଡ଼ଦାଣ୍ଡର ରୂପ। ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠା ଘରର ରଙ୍ଗ ହେବ ଫିକା ଗୋଲାପୀ। ରଜାନଅରଠାରୁ ଧର୍ମଜ୍ୟୋତି ହୋଟେଲ ପର୍ଯ୍ୟନ୍ତ ନିର୍ମିତ ହେବ ସ୍ୱତନ୍ତ୍ର ଏସି ସେଡ୍। ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିବା ବେଳେ ଭକ୍ତମାନେ ଯେପରି ଧାଡ଼ିରେ ଛିଡ଼ା ହୋଇ ମୁକ୍ତାକାଶ ତଳେ ଯନ୍ତ୍ରଣା ନ ଭୋଗିବେ, ସେଥିପାଇଁ ସେଡ୍ ପାଥ୍ ୱେର ବ୍ୟବସ୍ଥା କରାଯାଉଛି। 84 ମିଟର ଲମ୍ବ ଓ 12 ମିଟର ଓସାର ବିଶିଷ୍ଟ ଏହି ସ୍ୱତନ୍ତ୍ର ପାଥ୍ we ନିର୍ମାଣ କରାଯିବ। ଏଥିପାଇଁ ପ୍ରାଥମିକ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏହି ପାଥ୍ we ବା ଟନେଲ ରୋଡ ନିର୍ମାଣ ପାଇଁ ମର୍ଚିକୋଟ ଛକରୁ ରଜାନଅର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରୁ ଉଠା ଦୋକାନୀମାନଙ୍କୁ ହଟାଇ ଦିଆଯାଇଛି। ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବା ପରେ ଜମିର ସର୍ଭେ କରାଯାଇଛି। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଓବିସିସି ଦ୍ୱାରା ଷ୍ଟିଲ୍ ବ୍ୟାରିକେଡ ସହ ସ୍ୱତନ୍ତ୍ର ଡିଜାଇନର ଫେବ୍ରିକ ସେଡ୍ ନିର୍ମିତ ହେବ। ଏହି ସେଡ୍ ସମ୍ପୂର୍ଣ୍ଣ ବାତାନୁକୂଳିତ ହେବ ଏବଂ ଏହା ଭିତରେ ବସିବା ପାଇଁ ସୁବିଧା ରହିବ। ଡିସେମ୍ବର 25 ତାରିଖ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷ ବେଳକୁ ଭକ୍ତଙ୍କର ବିପୁଳ ସମାଗମ ହେବ। ସେତେବେଳକୁ ଏହି ପାଥୱେ କାର୍ଯ୍ୟ ଶେଷ ହୋଇ ସାରିଥିବ ବୋଲି କର୍ତ୍ତୃପକ୍ଷଙ୍କ ସୂତ୍ରରୁ କୁହାଯାଇଛି। ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯିବ। ଏଥିସହିତ ବ୍ୟବସାୟୀମାନଙ୍କୁ ମାସିକ 15,000 ଟଙ୍କା ହିସାବରେ 2 ମାସ ସହାୟତା ଦିଆଯିବ।